ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସୁନ୍ଦର ସା ସାଇଡ଼୍ ବ୍ୟାଗ୍ ବନେଇବା ବହୁତ ଇଜିଲି, ବହୁତ ସରଳ ଭାବେ। ତ ଇଏ ଦେଖନ୍ତୁ ପ୍ରଥମ ପର୍ସ, ତାପରେ ଦ୍ୱିତୀୟ ପର୍ସ। ଦେଖିପାରୁଛନ୍ତି ନା ଛୋଟ କେମିତି ସୁନ୍ଦର ସା ଦେଖାଯାଉଛି। ମାନେ ଇଏ ମୋର ଶାଢ଼ୀ ଚୁଡ଼ିଦାର ସିଲେଇଲି, ଯାହା କପଡ଼ା ବଳିକିଲା ନା ମୁଁ ବ୍ୟାଗ୍ ବନେଇ ନେଲି। ତାକୁ ମ୍ୟାଚିଂ ବି ହେବ। ଆପଣମାନେ ଯେଉଁ ବାହାରେ କିଣିବା ଅପେକ୍ଷା ଏମିତି ଘରର କପଡ଼ା ଆଣି ନିହାତି ଭାବେ ସିଲାନ୍ତୁ, ମାନେ ପଇସା ବଞ୍ଚାନ୍ତୁ ଆଉ ନିଜର ସୁନ୍ଦରତା ବଢ଼ାନ୍ତୁ। ତ ପଛକାନି ବି ଚେନ୍ ଦେଖିପାରିଲେ ନା? ତ ଦେଖନ୍ତୁ ପୁରା ଲମ୍ବା ଅଛି। ତ ହେଡ଼୍ ହ୍ୟାଣ୍ଡେଲ୍ ବି ମୁଁ ଅନ୍ୟ ଡିଜାଇନ୍ ନେଇଛି, କାହିଁକିନା ଏଇଟା ଶାଢ଼ୀ କପଡ଼ାଟା, ମୋର ଏଇ କପଡ଼ା ପିସ୍ ବଞ୍ଚିଲାନି, ତ ଶାଢ଼ୀ କପଡ଼ାଟା ନେଇଛି। ନାଲି ଅଂଶ ଟିକେ ଅଛି, ସେଥିପାଇଁ ମୁଁ ନାଲି କପଡ଼ା ନେଇଯାଇଛି। ତ ଚାଲନ୍ତୁ ଆକୁ କଟିଂ ଟିଚିଂ ଆପଣ ଦେଲେ ସେୟାର କରି। ତ ଦେଖନ୍ତୁ, ପ୍ରଥମରେ ଦୁଇଟା ଚେନ୍ ନେଇଯାଇଛି। ଲମ୍ବା ଚଉଡ଼ା ଆପଣ ଦେଲେ ସେୟାର କରିଛି। ଲମ୍ବା ହେଉଛି 17 ଅଧେ, ଚଉଡ଼ା ଅଛି 8 ଅଧେ। ତ ଏମିତି ଦୁଇ ପିସ୍ ମୁଁ କାଟିକି ନେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି, ଚଉଡ଼ା ଅଛି 8 ଅଧେ, ଲମ୍ବା ଅଛି 17 ଅଧେ। ତ ଦେଖନ୍ତୁ, ଦୁଇଟା ପିସ୍ କାଟି ଦେଇଛି। ତ ତଳେ ଧଳା କପଡ଼ା ପକାଇ ଦେଇଛି, ସ୍କୁଲ ପିଲାମାନଙ୍କର କପଡ଼ା, ମଝିରେ ଫୋମ୍, ଉପରେ ଶାଢ଼ୀ କପଡ଼ା। ତ ଆପଣମାନେ ଏମିତି ସୁନ୍ଦର କପଡ଼ା ବି ଥିଲେ ଆପଣମାନେ ବି କରିପାରିବେ। ତ ଦେଖିପାରୁଛନ୍ତି ନା, ତଳ କାନି 7 ଇଞ୍ଚ ଛାଡ଼ିବେ, ବେଶୀ ଛାଡ଼ିବେନି। 7 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବେ। ତାପରେ ଆଉ ଥରେ ସେକାନି ସାଇଡ଼୍ 7 ଇଞ୍ଚ ଛାଡ଼ିକିରି ଆଉ ଥରେ ଚେନ୍ ଦେଇଦେବେ, ସରି, ଚିହ୍ନ ଦେଇଦେବେ। ତାପରେ ଚେନ୍ ଆମେ ଯେମିତି ପକାଉଛେ ନା ପ୍ରତ୍ୟେକ ବ୍ୟାଗ୍ରେ, ସେମିତି ଚେନ୍ ପକାଇ ନେବା। ଦେଖନ୍ତୁ, ମୁଁ ପ୍ରଥମରେ ଗାର କାଟି ନେବି। 7 ଇଞ୍ଚ 7 ଇଞ୍ଚ ଲେଖେ ମାପି ନେବେ, ବାକି ଯାହା ରହିବ ମଝିରେ ତାକୁ ଗାର ପକାଇ ନେବେ। ତ ଦେଖନ୍ତୁ, ମୁଁ ଗାର ପକାଇଦେଲି। ଗାର ପକାଇ ସାରିଲା ପରେ ମଝିରେ 3-4 ଇଞ୍ଚ ରହିବ। ତ ଦେଖନ୍ତୁ, ତାପରେ ୟାକୁ କାଟି ନେବି। କାଟିକିରି ଚେନ୍ ଯେମିତି ଆମେ ସିଲାଉଛନ୍ତି, ତାକୁ ସେମିତି ଚେନ୍ ସିଲେଇ ନେବା। ତ ଚାଲ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ତ ଏଇଟା ଦେଖନ୍ତୁ, ମୁଁ ଆଉ ଗୋଟେ ଛୋଟ ପିସ୍ ନେଇଛି, ଯାହା ଆମେ ଦେଖିଲେ ଉପର ଭାଗ ପର୍ସଟା। ତ 6 ଅଧେ ଅଛି, ସିଲା ସିଲି କଲା ନା 6 ହେଇଯିବ। ତ ଚଉଡ଼ା ବି 6 ଅଧେ, ଲମ୍ବା ବି 6 ଅଧେ। ତ ଚାଲନ୍ତୁ, ଆକୁ ବି ମୁଁ ତା ସାଇଜ୍ରେ ଚେନ୍ ବି କାଟି ଦେଇଛି। ଆକୁ ବି ଚେନ୍ ପକେଇକିରି ସିଲେଇ ନେବି। ତାପରେ ଆପଣ ଦେଲେ ସେୟାର କରିବି। ବହୁତ ଇଜିଲି, ବହୁତ ସରଳ ଭାବରେ ଘରେ ଆମେ ଏମିତି ମ୍ୟାଚିଂ କରି ଡ୍ରେସ୍ ଏନେ ସିଲାଉଛନ୍ତି, ଯାହା ଆମେ ବଳକା ହେଇଯାଉଛି ନା, ସେଇ କପଡ଼ାରେ ଆମେ ସିଲେଇବା। ଦେଖନ୍ତୁ, ମୁଁ ଗୋଟେ ଚେନ୍ ପକେଇ ନେଇଛି। ତ ଆଉ ଗୋଟେ ସାଇଡ଼୍ରେ ଚେନ୍ ମୁଁ ଉପର ପଟେ ସିଲେଇ ଦେଇଛି, ତଳ ପଟେ ସିଲେଇନି। ତଳ ପଟେ ସିଲେଇବା ପୂର୍ବରୁ ଏ ଛୋଟ ପର୍ସଟା ଚାଲନ୍ତୁ ସିଲେଇବା। ଆକୁ ତାକୁ ଧରିକି ସିଲେଇବା ନା, ସେଥିପାଇଁ ମୁଁ ସିଲେଇନି। ତ ଚାଲନ୍ତୁ, ଏ ଉପର ପିସ୍ଟାରେ ମୁଁ 1 ଇଞ୍ଚରେ କାଟି ନେବି। କାଟିକିରି ପୁଣି ଥରେ ଚେନ୍ ପକାଇ ନେବି। ଯେମିତି ଆମେ ସେଇରାକ କାଟିଲେ ନା, ସେମିତି ଇଞ୍ଚିରେ କାଟି ନେବା। ଇଞ୍ଚି ମାପରେ କାଟିକି ଦେଖନ୍ତୁ, ମୁଁ ଆପଣଙ୍କୁ କହି ନେଉଛି, ଇଞ୍ଚିରେ କାଟିକିରି ତାପରେ ଚେନ୍ ପକାଇ ନେବି। ତ ଦେଖିପାରୁଛନ୍ତି ନା, ଆପଣ ଯେମିତି ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ପଚାରିବେ। ମୁଁ ପୁଣି ଥରେ ଆପଣ ଥିଲେ ସେୟାର କରିବି। ଏମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଧ୍ୟାନ ଦେଇ ଦେଖିବେ, ମନ ଦେଇ ଶୁଣିଲେ ନିହାତି ଭାବରେ ଆପଣମାନେ ବି ବୁଝିଯିବେ। ଆପଣମାନେ ବି ଚିରା ଫଟା ଯଦି ସିଲାଉଛନ୍ତି, ଏମିତି ନିହାତି ଭାବରେ ଥରେ ପାଖକୁ ଦୁଇଥର ଭିଡ଼ିଓ ଦେଖିଲେ ନା ଆପଣମାନେ ନିହାତି ବୁଝିବେ। ଦେଖନ୍ତୁ, ମୁଁ ଇଞ୍ଚିରେ କାଟିନେଲି। ଯେମିତି ସେ ଚେନ୍ ପକାଇଲି, ସେମିତି ଏଇଟା ଚେନ୍ ପକାଇ ନେଲି। ଚେନ୍ ପକାଇ ଦେଖନ୍ତୁ, ଆଉ ଗୋଟେ ପିସ୍ ନେଇଯାଇଛି। ଆପଣ ମ୍ୟାଚିଂ କରି କପଡ଼ା ବି ନେଇପାରିବେ ତଳ ପଟେ। ତ ଗୋଟେ କାନି ତିନି ରାଉଣ୍ଡ ସିଲେଇ ନେବା, ଉପର ପଟଟା ସିଲେଇବାନି। ତିନି ରାଉଣ୍ଡ ସିଲେଇକି ଉପର ପଟଟା ଜମା ସିଲେଇନି, ତାକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଦେଖନ୍ତୁ, ମୁଁ ସିଲେଇ ନେଲି। ଯାହା ବାକି ସାଇଡ଼୍ ଅଛି ତାକୁ କଟିଂ କରିନେବି। ତାପରେ ନଉଟେଇ ନେବି। ନଉଟେଇ ସାରିଲା ପରେ ଚାଲନ୍ତୁ, ମୁଁ ତାକୁ ଆକୁ ଧରିକି କେମିତି ସିଲେଇବି ଆପଣ ଦେଲେ ସେୟାର କରି। ଦେଖିପାରୁଛନ୍ତି ନା, ଯାହା ସାଇଡ଼୍ ଭାଗ ଅଛି ବଳକା କପଡ଼ା ତାକୁ କାଟି ନେବା। କାଟିକି ଭଲସେ କୋଣ ଯାକ ନା ସାଇଜ୍ରେ କାଟିବା। କୋଣ ଯାକ ହେଉଛି ମେନ୍ ହେଉଛି। ତ ଦେଖନ୍ତୁ, ମୁଁ ଦେଖନ୍ତୁ ଏଇ ଧଳା କପଡ଼ାରେ ଗୋଲ୍ଡେନ୍ କପଡ଼ା ଲାଗିଯାଇଥିଲା, ତାକୁ ବି କାଟିକି ସଫା କରିନେବି। ତାପରେ ଏଇ ତିନି ଭାଗରେ ସିଲେଇ ନେବି। ଦେଖିପାରୁଛନ୍ତି ନା, ଭଲସେ କୋଣ କାଟି ସାରିଲା ପରେ ଉପର ତିନି ଭାଗ ସିଲେଇ ନେବି, ଉପର ଭାଗଟାକୁ ଛାଣିନେବି। ତ କେଉଁମାନଙ୍କୁ ମୋର ଏଇ ଛୋଟ ପର୍ସଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣେଇବେ। ନିହାତି ଭାବରେ ଆପଣମାନେ ବି ଏମିତି ଘରେ ବନେଇବେ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ମୁଁ ଯେମିତି କହିଥିଲି, ଚେନ୍ କଲେ ଚେନ୍ ଦେଇ ପକେଟ୍ ତିନି ରାଉଣ୍ଡ ସିଲେଇ ନେବି। ତ ପକେଟ୍ ଟାଇପ୍ର ହେଇଗଲା ନା? ତ ଚାଲନ୍ତୁ ଆକୁ
ତ ତଳର ଦେଖନ୍ତୁ, ମଝି ସମାନେ ମଝି ଚିହ୍ନ ଦେଇ ଏମିତି ଦୁଇ ଫୋଲ୍ଡ କରି ମଝି ଚିହ୍ନ ଦେଇଦେ। ଚିହ୍ନ ଦେଇ ସାରିଲା ପରେ ଯେ ତ ଆମେ ସାନ ଛୋଟ ପିସ୍ଟା ରେଡ଼ି କରି ରଖିଛେ ନା, ତାକୁ ଏଇ ସହିତ ସିଲେଇ ନେବା। ସିଲେଇ ନେଲେ ତାପରେ ଆମେ ଚେନ୍ ଡାଇରେକ୍ଟ ଲଗେଇ। ଦେଖନ୍ତୁ, ମୁଁ ଯେମିତି କହିଥିଲି, ତ ଦେଖିପାରୁଛେ ନା, ଏକାନି କମ୍ ସେକାନି ନା ଅଧିକ, ସମାନ ମଝି ନେଇକିରି ସମାନ ସିଲେଇ ନେଲେ ତାପରେ ଆମେ ଚେନ୍ ଯେମିତି ପକାଉଛେ ସେମିତି ସିଲେଇ। ଦେଖନ୍ତୁ, ମୁଁ ସିଲେଇ ନେଲି, ପଛକାନି ଦେଖାଉଛି ଆପଣଙ୍କୁ ଦେଖାଯିବ। ତ ଚାଲନ୍ତୁ, ଏବେ ଚେନ୍ ସହିତ ସିଲେଇ ନେବା, କାହିଁକିନା ଆମେ ଚେନ୍ ସହିତ ଡାଇରେକ୍ଟଲି ସିଲେଇଲେ ସୁନ୍ଦର ବି ଦେଖାଯିବ, ଆମ ସିଲା ବି ଦେଖାଯିବନି। ତ ଦେଖିପାରୁଛେ ନା, ମସ୍ତ ପକେଟ୍ ପକେଟ୍ ବି ହେଇଗଲା, ତା ସହିତ ଆମର ଫିନିସିଂ ସିଲେଇ ବି ହେଇଗଲା। ତ ଚାଲନ୍ତୁ, ଏମିତି ଡାଇରେକ୍ଟଲି ସିଲାଇ ଓଲଟା କରିକି ପକାଇ ନେବେ। ତ ହେଇଗଲା, ଦେଖିପାରୁଛେ ନା, ଗୋଟିଏ ପିସ୍ରେ ହିଁ ଆମର ସବୁକିଛି ପକେଟ୍ ଫକେଟ୍ ସବୁ ହେଇଗଲା। ତ ଦେଖନ୍ତୁ, ମୋର ନା ଏଇ କପଡ଼ା ପିସ୍ଟା ବଳକା ଥିଲା ଡ୍ରେସ୍ର, ସେଥିପାଇଁ ମୁଁ ସିଲେଇଲି। ରଙ୍ଗ ହ୍ୟାଣ୍ଡେଲ୍ ପିସ୍ଟା ନା ମୋର ଏଇ ଗୋଲ୍ଡେନ୍ କଲର୍ ଆଉ ହେଲାନି, ସେଥିପାଇଁ ମୁଁ ରଙ୍ଗ, କାହିଁକିନା ଟିକେ ମ୍ୟାଚିଂ ହେଲେ ହେଉଛି ଗୋଲ୍ଡେନ୍କୁ ରଙ୍ଗ ପିସ୍ ଭଲ ଲାଗିବ, ସେଥିପାଇଁ ମୁଁ ପକାଇ ନେଲି। ଆପଣମାନେ ଲମ୍ବା ଚଉଡ଼ା ମୁଁ କହିନେଉଛି। ଚଉଡ଼ା ନେଇଛି 4 ଇଞ୍ଚ, ତାକୁ ଫୋଲ୍ଡ କରି ସିଲେଇ ନେଇଛି। ତାପରେ ଲମ୍ବା ହେଉଛି 45। ତ ଅବଶ୍ୟ ଏମିତି କରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ପିସ୍ ଆଣିକିରି ଓଲଟା କରି ସିଲେଇ ନେଲି। ସିଲେଇ ନେଇକିରି ତାକୁ ଗୋଟେ କାନି ଚୋକାନି ବି ହେଉଛି ହଉ, ଚେନ୍ କାଢ଼ିକିରି ଦେଖନ୍ତୁ, କୋଣ ଯାକ ଭଲସେ କାଢ଼ିବେ ପରଫେକ୍ଟରେ, ନହେଲେ ତ ଆମର ଦେଖା ଅସୁନ୍ଦର ଦେଖାଯିବ। ଦେଖିପାରୁଛେ ନା, କେତେ ସୁନ୍ଦର ଦେଖାଗଲା? ତ ଦେଖନ୍ତୁ, ଉପର ଛୋଟ ପିସ୍ଟା ନା ବହୁତ କ୍ୟୁଟ୍ ଦେଖାଯାଉଛି ନା, ଡିଜାଇନ୍ ବି ଅଛି, ସୁନ୍ଦର ବି ଦେଖାଯାଉଛି। ତ ଚାଲନ୍ତୁ, ଆକୁ ଫେନ୍ସିଂ ପକେଟ୍ ସିଲେଇବା କେମିତି। ତ ଦେଖନ୍ତୁ, ଉପର ଭାଗ ଚେନ୍ରେ ସିଲେଇ ନେବା, ଦେଖିପାରୁଛନ୍ତି ତ? ଏଇଟାରେ ତଳକାନି ସିଲେଇନି, ଉପର ପଟେ ସିଲେଇବେ। ତ ଦେଖନ୍ତୁ, ଏକାନି ଖୋଲ, ଏକାନି ଚେନ୍ ପକେଇ ନେବେ, ଏକାନି ସରି ସିଲେଇ ପକେଇ ନେବେ, ତାପରେ ପକେଟ୍ ଆମର ହେଇଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସିଲେଇକି ଦେଖେଇ ନେବି। ସିଲେଇ ଦେଖେଇ ସାରିଲା ପରେ ବହୁତ ସୁନ୍ଦର ଦେଖାଯିବ। ହ୍ୟାଣ୍ଡେଲ୍ ବି ପକାଇବେ ଆପଣମାନେ, ଛୋଟ ପିଲାଙ୍କ ପାଇଁ ହଉ କି ଆପଣ ବି ପକାଇ ପାରିବେ। ମୋବାଇଲ, ପଇସା, ପର୍ସ ଆପଣମାନେ ମ୍ୟାଚିଂ କରି ସୁଟ୍ ପିସ୍ ମାନଙ୍କୁ ବି ସିଲେଇ ପାରିବେ। ଦେଖନ୍ତୁ, ମୁଁ ସିଲେଇ ନେଲି, ଦେଖିପାରୁଛନ୍ତି ନା, ମସ୍ତ ଦେଖାଗଲା। ତ ଏଇ ପର୍ସଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାରି ନିଶ୍ଚୟ ଜଣେଇ। ତ ଏଇ ଛୋଟ କ୍ୟୁଟ୍ ପର୍ସଟା ନା ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଦେଖନ୍ତୁ, ଡିଜାଇନ୍ ବି ଅଛି, ସୁନ୍ଦର ବି ଦେଖାଯାଉଛି। ତ ଦେଖିପାରୁଛେ ନା, ଆମର ଘରେ ବସିକିରି ଇଜିଲି 5 ମିନିଟ୍ରେ, 5 ମିନିଟ୍ ଲାଗୁନି, ମାତ୍ର ଅଧଘଣ୍ଟା ଲାଗୁଛି। କିନ୍ତୁ ଅଧଘଣ୍ଟାରେ ଆମର ଦେଖନ୍ତୁ 100-200 ଟଙ୍କାର ପଇସା ବି ବଞ୍ଚିଲା, ତା ସହିତ ଆମର କପଡ଼ା ବି ୱେଷ୍ଟ ହେଲାନି। ଦେଖିପାରୁଛେ ନା? ତ କେମିତି ଲାଗିଲା ଏଇ ହ୍ୟାଣ୍ଡ ବ୍ୟାଗ୍ଟା ମୋତେ ନିହାତି କମେଣ୍ଟରେ କହିବେ। ଆଜି ବି ମୋତେ ବିଦାୟ ଦିଅନ୍ତୁ, ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି। Bye bye.